ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ ଆସୋସିଏସନ ଆନୁକୂଲ୍ୟରେ କଟକରେ ଏକ ମିନି ମାରାଥନ ୱାକାଥଲନ ପ୍ରତିଯୋଗିତା ଆୟୋଜିତ ହୋଇଛି। ଗତ 19 ବର୍ଷ ହେବ ଆୟୋଜିତ ହୋଇ ଆସୁଥିବା ଏହି ମାରାଥନରେ କଟକ ସହରର ବିଭିନ୍ନ ସ୍କୁଲର ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିସହିତ ବୟସ୍କ ପୁରୁଷ ଓ ମହିଳାଙ୍କ ପାଇଁ ୱାକାଥଲନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକ ଜଣେ ଭଲ କ୍ରୀଡ଼ାବିତ୍ ଥିବାରୁ ତାଙ୍କ ପ୍ରତି ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଭଳି ମିନି ମାରାଥନର ଆୟୋଜନ କରାଯାଉଛି ବୋଲି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ବିଜୁ ପଟ୍ଟନାୟକ ହେଲେ ଜଣେ ଲିଜେଣ୍ଡାରୀ ପର୍ସନ୍। କେତେ ବର୍ଷ ସେ ଶାସନ କଲେ, ତାକୁ କେହି ମାପନ୍ତି ନାହିଁ। ସିଏ ହେଲେ ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏବଂ ପ୍ରଚଣ୍ଡ ସାହସୀ ଏବଂ ଓଡ଼ିଆ ଜାତିର ସିଏ ହେଲେ ଅସ୍ମିତା ଏବଂ ଓଡ଼ିଆ ଜାତିର ସିଏ ହେଲେ ପରିଚୟ। ତେଣୁକରି ତାଙ୍କ ସହିତ ତାଙ୍କ ଯେଉଁ ଭାଇମାନେ, ଯେଉଁ ଆମ ପୂର୍ବଜମାନେ ତାଙ୍କ ସହିତ ଖେଳୁଥିଲେ କଟକର ଏଇ ପଡ଼ିଆରେ, ବାରବାଟୀ ଷ୍ଟାଡ଼ିୟମରେ, ଏବଂ ତାଙ୍କ ସହିତ ବିଭିନ୍ନ ୱାକ୍ ଅଫ୍ ଲାଇଫରେ ଯେଉଁମାନଙ୍କର ସଂଶ୍ଳିଷ୍ଟତା ରହିଛି, କଟକ ସହରର ମୁରବୀମାନେ, ସେମାନେ ସମସ୍ତେ ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ୍ ତିଆରି କରିଥିଲେ, ଯାହାର ସୌଭାଗ୍ୟକ୍ରମେ ମୁଁ ବର୍ତ୍ତମାନ ସଭାପତି ଅଛି। ଏବଂ ଗତ 20 ବର୍ଷ ପାଖାପାଖି, 19 ବର୍ଷ ହେଲା ଆମେ ଏ ମିନି ମାରାଥନ ଅର୍ଗାନାଇଜ୍ କରୁଛୁ ଏବଂ ସିନିୟର ମାଆମାନଙ୍କ ପାଇଁ, ସିନିୟର ସିଟିଜେନ୍ମାନଙ୍କ ପାଇଁ ଆମେ 14th walkathon men's and women's organise କରୁଛୁ ବିଜୁବାବୁଙ୍କର ସ୍ମୃତିରେ। ତାଙ୍କୁ ମନେ ପକାଇ ଓଡ଼ିଶାର ଇତିହାସ, ଓଡ଼ିଶାର ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅବଦାନକୁ ରୁଦ୍ଧିମନ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ କରାଯାଉଛି। ତେଣୁକରି ସେଇ ଅବଧିରେ କଟକ ସହରର ବହୁ ମୁରବୀମାନେ, ବିଭିନ୍ନ ସାହି ବସ୍ତିର ମୁରବୀମାନେ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ପିଲାମାନଙ୍କର ଅଭିଭାବକମାନେ ଭଲ ପାଆନ୍ତି, ସେମାନେ ଏ ସ୍ପୋର୍ଟସ ଇଭେଣ୍ଟରେ, ମିନି ମାରାଥନରେ ଭାଗ ନେଇଛନ୍ତି। ଆମର ସମସ୍ତ ଭେଟରାନ୍ ସ୍ପୋର୍ଟସ ପର୍ସନ୍ ଯେଉଁମାନେ, ତାଙ୍କ କଣ୍ଟ୍ରିବ୍ୟୁସନରେ ଆମର ଏ କାର୍ଯ୍ୟକ୍ରମ ଚାଲେ ଏବଂ ପାଖାପାଖି 10,000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍, 7,000 ଟଙ୍କା ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ 5,000 ଟଙ୍କା, ଏଇଭଳି ପ୍ରତ୍ୟେକ ବର୍ଷ ଆମର ଦିଆଯାଏ ଟୁ ମାନେ ଉତ୍ସାହିତ କରିବା ପାଇଁ ନୂଆ ଜେନେରେସନକୁ, ତାଙ୍କୁ ଜଣେଇ ଦେବା ପାଇଁ ଯେ ବିଜୁବାବୁ ଏଭଳି ଥିଲେ ପ୍ରବାଦ ପୁରୁଷ। ସେଇ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ଅବ୍ୟାହତ ରଖିଛୁ, ସେଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ। ଏବଂ କଟକ ସହରବାସୀଙ୍କର ଯେଉଁ ମାନେ ଅନାବିଳ ପ୍ରେମ ତାଙ୍କ ପ୍ରତି, ସମ୍ମାନ ତାଙ୍କ ପ୍ରତି, ତାର ପ୍ରତିଫଳନ ଏ କାର୍ଯ୍ୟକ୍ରମରେ ପ୍ରତିଫଳିତ ହୋଇଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.